ନମସ୍କାର ଶ୍ରୋତା ବନ୍ଧୁ, ସୃଜନ ସୁରଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଶୁଣିବା ପ୍ରତିଭା ରାୟଙ୍କର ଏକ ହୃଦୟସ୍ପର୍ଶୀ ଗଳ୍ପ ମୋକ୍ଷ। ଗୋଟିଏ ଘରେ ପୁରୁଷଟିଏ ନାରୀଟିଏ ପାଇଁ 40 ବର୍ଷ ଧରି ସୁଖ ଦୁଃଖ ଦୈନ୍ୟରେ ଭାଗିଦାର ହୋଇ ଚଳିଲେ। ହେଲେ ମୁହଁ ଚାହାଁ ଚାହିଁ ହେଇନାହାନ୍ତି, କଥା ଭାଷା ହେଇନାହାନ୍ତି, ଛୁଆଁଛୁଇଁ ତ ଦୂରର କଥା। ନୁରି ଦାସ ଶୋଷାର ମୁହଁକୁ ସିଧାସଳଖ ଚାହିଁଲେ ସେ ନୁରି ଦାସ ଘରକୁ ଆସିବାର 45 ବର୍ଷ ପରେ ଶ୍ମଶାନରେ ଜୁଇ ଉପରେ ନୁରି ଦାସଙ୍କ ଏକମାତ୍ର କୂଳକଳଙ୍କ ପୁଅ ସତିଆ, ଯିଏ ମିଛୁଆ ବୋଲି ଖ୍ୟାତ, ଶୋଷୀର ମଲା ମୁହଁରେ ନିଆଁ ଦେଲାବେଳେ ନୁରି ଦାସଙ୍କୁ ଶୋଷୀର ମୁହଁକୁ ଝାପ୍ସା ଦିଶୁଥିଲା। କାରଣ ସେତେବେଳକୁ ତାଙ୍କ ଆଖିରେ ପରଳର ପର୍ଦ୍ଦାଟିଏ ପଡ଼ିସାରିଥିଲା। ବୟସ ହେଲାଣି 59। ଶୋଷୀର 58 ବର୍ଷର ମୁହଁର ମଲା ଚମଡ଼ାରେ ସୋରାଏ ଦିପହର ଖରା ଧଳା ବଉଦ କାଟି ପଡ଼ିଥାଏ। ସେମିତି ସତିଆ ତା ମୁହଁରେ ନିଆଁ ଦେବା ଆଗରୁ ଆକାଶ ଆଢ଼ୁଆଳରୁ ଆଉ ଜଣେ କିଏ ନିଆଁ ଧାରଟିଏ ବଢ଼େଇ ଦେଉଥିଲା। ତା ସତ୍ତ୍ୱେ ଶୋଷୀର ମୁହଁଟା ପ୍ରକୃତରେ କେମିତି ସେ କଥା ନୁରି ଦାସ ଠଉରେଇ ପାରିଲେ ନାହିଁ। ଜାଲୁ ଜାଲୁଆ ମୁହଁରେ ଛାପଟିଏ, ବାସ୍ ସେତିକିରୁ କ'ଣ ବା ଠଉରେଇବ? 45 ବର୍ଷ ତଳେ ସେ ମୁହଁଟା କେମିତି ଥିବ? ଭଲ ହେଲା, ପ୍ରଥା ଅନୁସାରେ ଶୋଷୀର ମଲା ମୁହଁଟାକୁ ମଧ୍ୟ ନୁରି ଦାସ ଦେଖିବା ନିଷେଧ। ଶବ ଦାହ ସାରି ଘରକୁ ଫେରିବା ପରେ ଘରଟା ନୁରି ଦାସଙ୍କୁ ବଡ଼ ଏକାଟିଆ ଲାଗିଲା। ପୃଥିବୀଟା ଖାଁ ଖାଁ ଖାଇ ଗୋଡ଼େଇଲା। ସେ ଘର ଅଗଣାକୁ ପଶିପାରିଲେ ନାହିଁ, ଯେଉଁଠି 45 ବର୍ଷ ଧରି ସେ ଶୋଷୀର ପାଦ ଦୁଇଟାକୁ ଚଳପ୍ରଚଳ ହେଉଥିବାର ଦେଖିଥିଲେ, ଯେଉଁଠି ଶୋଷୀର ହାତ ଦୁଇଟା ତାଙ୍କୁ ଦିଓଳି ଭାତ ତିଅଣ ବାଢ଼ି ଦେଉଥିଲା। ସେ ବାରଣ୍ଡାରେ ବି ସେ ବସିପାରିଲେ ନାହିଁ। ସେ ଦାଣ୍ଡପଟେ ବଗିଚାର ବୁଢ଼ା କଲମୀ ଆମ୍ବ ଗଛମୂଳେ ଯାଇ ବସିଲେ ଲଥ ହୋଇ। ଭାବିଲେ ଶୋଷୀ ସାଙ୍ଗେ ତାଙ୍କର କି ସମ୍ପର୍କ ଯେ ସେ ମଲା ବୋଲି ତାଙ୍କୁ ଘରଦ୍ୱାର ଖାଇ ଗୋଡ଼ଉଛି। ଶୋଷୀର ପାଦ ଦୁଇଟାକୁ ଦେଖିଲେ ନୁରି ଦାସ ଆଡ଼େଇ ହୋଇଯାଉଥିଲେ। ଭାତ କଂସା ଧରା ହାତ ଦୁଇଟି ଲମ୍ବି ଆସିଲେ ସେ ସାଙ୍କୁଡ଼ି ଯାଉଥିଲେ। ନୁରି ଦାସ କାନ୍ଥକୁ ବାଡ଼କୁ ଦେଖେଇ କଥା କହିଲେ ଶୋଷୀ କାମ କାର୍ଯ୍ୟରେ ଜବାବ ଦେଉଥିଲା। ନୁରି ଦାସଙ୍କର କେତେବେଳେ କେଉଁଟା ଦରକାର ଶୋଷୀ ଜାଣିଥିଲା, ତେଣୁ ଡାକି ହାକି କହିବା ବି ଦରକାର ପଡ଼ୁନଥିଲା। ଶୋଷୀ ସବୁ ଜିନିଷ ସମୟ ମୁତାବକ ତାଙ୍କ ଆଗରେ ରଖିଦେଉଥିଲା। ସକାଳ ଖରା ପଡ଼ିଲେ ଗୁଡ଼ଦିଆ ନାଲି ଚାହା, ଚାଉଳ ଭଜା, ତା ପରକୁ ପାନ ଚାରିଖଣ୍ଡ। ନୁରି ଦାସ ସେତକ ସାରି ବଗିଚା ଆଡ଼େ ବାହାରିଲେ ଶୋଷୀ କୋଡ଼ି, ଫାଉଡ଼ା, ଗଣତି, ଗାଣ୍ଡୁଆ, ବାଲ୍ଟି ଯାହା ଯୋଉଦିନ ଲୋଡ଼ା ଜାଣିଲା ମିନ୍ତି ବଗିଚାରେ ରଖିଦେଇ ଆସୁଥିଲା। ନୁରି ଦାସ ବଗିଚା କାମ କରୁ କରୁ ଶୋଷୀର ତୁଣ ଛୁଙ୍କ ଚେତେଇ ଦେଉଥିଲା ଯେ ସୂର୍ଯ୍ୟ ମୁଣ୍ଡ ଉପରୁ ଜଳିଲେଣି, ଏଥର ଗାଧୁଆ ବେଳ। ନୁରି ଦାସ ବଗିଚା ଛାଡ଼ି ଘରେ ନ ପଶୁଣୁ ଦାଣ୍ଡ ବାରଣ୍ଡା ଉପରେ ତେଲ ଶିଶି ଥୁଆ ହୋଇଥିବ। ତେଲ ମାଖି ବଗିଚା ଭିତରର ଛୋଟ ଗାଡ଼ିଆରେ ବୁଡ଼ ପକେଇ ଆସିଲା ବେଳକୁ ପୂଜା ପାଠ ପାଇଁ ଆସନ କୋଥଳି ଦୁଆରପଟ ବାରଣ୍ଡାରେ ରଖାଯାଇଥିବ। ନୁରି ଦାସ ପଦ୍ମାସନରେ ବସି ବାହୁରେ ତିଳକ ଗାର କାଟିବେ। କପାଳରୁ ନାକ ଅଗ ପର୍ଯ୍ୟନ୍ତ ଚିତା କାଟିବେ। କପାଳର ଦି ଗାର ଲମ୍ବ ଚିତା ଭିତରେ ସୁକି ଆକାରରେ ତିଳକ ଠୋପା ଦେବେ। ଛାତିରେ କାଟିବେ ତିଳକ ଗାର। ତାପରେ ପୂଜା ପାଠ, ଜପ ତପ ପ୍ରଣାମ। ପ୍ରଣାମ ସାରି ମୁଣ୍ଡ ଉଠେଇଲା ବେଳକୁ ଭାତ ତୁଣ ବଢ଼ା ସାରିଥିବ। ଖାଇ ବସିବେ ସୁନା ପୁଅ ପରି। ଲୁଣିଆ ଅଲଣା କିଛି ପାଟି ଫିଟେଇବେନି, ରାଗ ଅରାଗ ବାରିବେନି, ସୁଆଦ ଅସୁଆଦ ବାଛିବେନି। ଶୋଷୀ ବି ପଚାରି ପାରିବନି କେମିତି ହୋଇଛି, ଭଲ ନା ମନ୍ଦ। ତେବେ ଶୋଷୀ ସେ କଥା ଜାଣିପାରିବ ନୁରି ଦାସଙ୍କର ପଛରେ ଭାତ ଘିନିବା ବା ନ ଘିନିବାରୁ। ଶୋଷୀ ବଡ଼ ହୁସିଆର ହୋଇ ବଡ଼ ଯତନରେ ରାନ୍ଧୁଥିଲା ନୁରି ଦାସଙ୍କ ପାଇଁ। ବିଚରା କିଛି ସିନା କହିପାରୁନାହାନ୍ତି ଅକଳରେ ପଡ଼ି, ନହେଲେ ଭୋକ ଲାଗୁଥିବ, ରାଗ ହେଉଥିବ, ମୁଣ୍ଡକୁ ପିତ୍ତ ଉଠୁଥିବ ତ ନିଶ୍ଚେ। ପୁରୁଷ ପୁଅ ହୋଇ କେଡ଼େ ସଂଯତରେ ଚଳୁଥାନ୍ତି ନୁରି ଦାସ, ସେ କଥା ଶୋଷୀ ଛଡ଼ା ଆଉ କିଏ ଜାଣେ। ନୁରି ଦାସ ସିନା ଶୋଷୀର ଦେହ ମୁହଁକୁ ଦେଖିପାରନ୍ତି ନାହିଁ, ଶୋଷୀ କିନ୍ତୁ ଓଢ଼ଣା ତଳୁ ତାଙ୍କୁ ଦେଖିଥିବ। ଯୁବା କାଳରୁ ସେ ଯେମିତି ଥିଲେ ସେମିତି ଅଛନ୍ତି, ମୋଟା ହୋଇନାହାନ୍ତି କି ଝଡ଼ି ଯାଇନାହାନ୍ତି। ଖାଲି ଯାହା ଟୋକାରୁ ବୁଢ଼ା ହୋଇଛନ୍ତି, ସିଧାରୁ ବାଙ୍କି ଯାଇଛନ୍ତି ଅଳପ।
ହେଲେ ସୁନ୍ଦରରୁ ଅସୁନ୍ଦର ହୋଇନାହାନ୍ତି। ଯୁବାକାଳେ ଯୁବାପଣିଆରେ, ବୁଢ଼ାକାଳେ ବୁଢ଼ାପଣିଆରେ ବି ଗୋଟେ ସୁନ୍ଦରତା ଥାଏ, ଗୋଟାଏ ପୁରୁଷପଣିଆ ଥାଏ। ସେଥିରେ ନୁରିଦାସଙ୍କର ସୂତାଏ ବି ଊଣା ହୋଇନି। ଆଣ୍ଠୁ ଉପରକୁ ଧୋବ ଫରଫର ଧୋତି, ଘରେ ଥିଲେ ଖାଲି ଦେହ, ହାଟ ବଜାରକୁ ବାହାରିଲେ ଧଳା କନାର ଫତେଇ, ବାସ୍ ଏତିକି ପୋଷାକ। ନାଲି ଗାମୁଛା ଖଣ୍ଡେ କାନ୍ଧରେ ପଡ଼ିଥାଏ ଘରେ ବାହାରେ। ତଣ୍ଟିବନ୍ଧା ଦିସରି ତୁଳସୀ ମାଳି, ସର୍ବଦା କପାଳ, ନାକ ଓ ବାହୁରେ ଚିତା ଚୈତନ, ଏମିତିକି କାନ ଫଳିରେ ଦି ଟିପେ ଲେଖାଏ ଚନ୍ଦନ। ଗାଉଁଲି ହିସାବରେ ଡେଙ୍ଗା ପାଞ୍ଚ ହାତିଆ ମର୍ଦ୍ଦ। ସାବନା ରଙ୍ଗ ହେଲେ ବି ବଡ଼ ସୌମ୍ୟ ଚେହେରା, ସିଧା ନାକ, ଓସାରିଆ କପାଳ, ସାନ ସାନ ହେଲେ ବି ତୀକ୍ଷ୍ଣ ଆଖି, କବାଟ ପଟା ଭଳି ଚଉଡ଼ା ଛାତି, ଚୁଆଳି ଭଳି ସିଧା ଦୀର୍ଘ କାନ୍ଧ, ଯେମିତି ପର୍ବତ ବୋହିନେବ। ହେଲେ ପେଟ ପଶି ଯାଉଥିବ ଯେତେ ଖାଅ କି ନ ଖାଅ। କାମିକା ପରିଶ୍ରମୀ ହାତ ଗୋଡ଼, ଟିପ ନ ମାରି ବି କହିହେବ ଯେ ବଡ଼ ଶକ୍ତ। ମୋଟା ମୋଟା ମନେ ହେବ ସୁପୁରୁଷ, ହୁଅନ୍ତୁ ପଛକେ ଗରିବ। ଜମିବାଡ଼ି ନାହିଁ, କିଣିଖିଆ। ସମ୍ପତ୍ତି ବୋଇଲେ ଖଣ୍ଡେ ବାରି, ତାରି ଭିତରେ ଫସଲ। ଆମ୍ବ ଦି ତିନି ଗଛ, ସଜନା ଛୁଇଁ, କଦଳୀ, ପଣସକୁ ଛାଡ଼ିଦେଲେ ଋତୁବାରି ପନିପରିବା ଉପୁଜାର ହାଟରେ ବିକିଲେ ଘର ଚଳେ। ତେବେ ଆମ୍ବ ମାସରେ ରୋଜଗାର ଭଲ। କେଜାଣି କୋଉଠୁ ଆସିଥିଲା ସେ ଚାରା, ତାର ମୂଳ ଇତିହାସ ନୁରିଦାସ କହିପାରିବେନି। ବଡ଼ ଜାତିଆ କଲମୀ ଆମ୍ବ, ଠ ଭଳି ଗୋଲ, ମାଉଁସିଆ, ଟିପରେ ଟିପି ହେଲା ଭଳି ନାକ ଅଗ ଆଡ଼କୁ, ବଡ଼ ପତଳା ଚୋପା, ଭିତରେ ଘି କୁଆଁରୀ ଭଳି ଥଲ ଥଲ ଚିକ୍କଣ ମାଉଁସିଆ ଆମ୍ବ। ଜମାରୁ ଚେର ନାହିଁ, କାଟି ଖାଇବାକୁ ଭଲ। ବାସନାରେ ପେଟଠୁ ତାଳୁ ଯାଏଁ ଶିରଶିର ମହକିଯିବ। ହାଟରେ ବଡ଼ କାଟି। ଆମ୍ବ ସରି ଆସିବା ବେଳକୁ ଦାମ ଚଢ଼ା। ନୁରିଦାସ ଆମ୍ବର ଆକାର ଦେଖି ଦାମ କଷନ୍ତି। ସେଇ ବଗିଚା ଖଣ୍ଡିକ ତିନି ପ୍ରାଣୀ କୁଟୁମ୍ବର ଭାତ ଥାଳି। ବାରି ଭିତରେ ସାନ ଗଡ଼ିଆଟିଏ, ସେଇଥିରେ ଗାଧୁଆ ପାଧୁଆ। ବଗିଚା ପାଇଁ ବର୍ଷକ 12 ମାସ ତେଣ୍ଡା ବନ୍ଧା ହୋଇଥାଏ। ଖରାଦିନେ ଗଡ଼ିଆରେ ପାଣି ଶୁଖିଗଲେ ଚୁଆ ଖୋଳି କାମ ଚଳାଇବାକୁ ହୁଏ। ଆକାଶରେ ଯେମିତି ମନକୁ ତାରା ଫୁଟେ, ନୁରିଦାସଙ୍କ ଗଡ଼ିଆରେ ସେମିତି ଛାଁକୁ ମୀନ ଖେଳନ୍ତି। ଗଡ଼ିଶା, କେରାଣ୍ଡି, ଦଣ୍ଡିକିରି, ମାଗୁର, କଉ, ଶେଉଳ, ତୋଡ଼ି, ଏମିତି କେତେ କେତେ ନାଁ ମାଛମାନଙ୍କର। ହେଲେ ନୁରିଦାସଙ୍କ ପାଇଁ କୋଉ କାମର ନୁହେଁ। ନୁରିଦାସ ଜାତିରେ ବୈଷମ, ସମ୍ପୂର୍ଣ୍ଣ ପରିବା ଭୋଜି। ମାଛ ମାଂସ ଘରେ ପଶିବା ମନା। ଗଡ଼ିଆର ମାଛଗୁଡ଼ା ପାଣିକୁ ଆଇଁଷ କରନ୍ତି ବୋଲି ପଡ଼ିଶାଙ୍କୁ ଡାକି ମାଛ ଧରି ନେବାକୁ ଅନୁମତି ଦିଅନ୍ତି। ହେଲେ ବାଡ଼ିର ଲଙ୍କା ମରିଚରେ ହାତ ମରାଇ ଦିଅନ୍ତିନି। ଖରା ଦିନଟି ବଡ଼ ନିରାଟିଆ। ବାଇଗଣଗୁଡ଼ା ଗଛରେ ମୁଣ୍ଡି ପାଲଟିବ, ଲଙ୍କା ମରିଚ ସେମିଟି ଯିବ, ଶାଗ ମଞ୍ଜିଆ ପାଲଟିବ। ଜହ୍ନି, କାକୁଡ଼ି, ମକା, ଛଚିନ୍ଦ୍ରା, ଲାଉ, କଖାରୁ ତ ଖରାଦିନରେ ସପନ। ଆଉ କାହା ଘରେ ତୁଣ ଶାଗ କଷ୍ଟ ହେଉଥିବ, ହେଲେ ନୁରିଦାସଙ୍କ ଘରେ ଖରାଦିନଟା ଭାତ ବି କଷ୍ଟ। ପରିବା ବିକି ସେ ଚାଉଳ କିଣନ୍ତି। ଖରାଦିନେ କରିବେ କ'ଣ? ନୁରିଦାସଙ୍କର ଆଉ ଗୋଟିଏ ରୋଜଗାର ପନ୍ଥା ଅଛି। ସେଇଟା ଆଗରୁ ଥିଲା ସଉକ। ତିନି ତିନିଟା ପେଟର ଦାଉ ସମ୍ଭାଳିବା ପାଇଁ ନୁରିଦାସଙ୍କ ସଉକି ପରିଣତ ହେଲା ଖୋରାକିରେ। ରୋଜଗାର ମନ୍ଦ ହୁଏନି। ଅଷ୍ଟପ୍ରହରୀ, ଶ୍ରାଦ୍ଧ, ଶୁଦ୍ଧି ମହୋତ୍ସବରେ ମୃଦଙ୍ଗ ବଜାଇ କୀର୍ତ୍ତନ କରି ନୁରିଦାସ ଖରା 4 ମାସ ଚଳାଇ ଦିଅନ୍ତି। କୀର୍ତ୍ତନରୁ ଆଣନ୍ତି ଅରୁଆ ଚାଉଳ, ପାଚିଲା କଦଳୀ, ନଡ଼ିଆ, ଉଖୁଡ଼ା, ଚୁଡ଼ା, ହୁଡ଼ୁମ୍ବ, ମିଷ୍ଟାନ୍ନ, ପଇସା, ଲୁଗା, ଗାମୁଛା। ନୁରିଦାସଙ୍କୁ କୀର୍ତ୍ତନ କରିବାକୁ ବଡ଼ ଭଲ ଲାଗେ। କେଜାଣି କେତେ କାଳର ଅଭ୍ୟାସ। ସଞ୍ଜ ବୁଡ଼ଠୁ ନୁରିଦାସ ଦାଣ୍ଡ ବାରଣ୍ଡାରେ ଅନ୍ଧାରଟାରେ ବସି ଆଖି ବୁଜି ମୃଦଙ୍ଗ ଟୁଙ୍ଗୁ ଟୁଙ୍ଗୁ କରୁଥିବେ ତୁଣ ଛୁଙ୍କ ହବା ଯାଏଁ। ଦିନେ ଦିନେ ନୁରିଦାସଙ୍କ ଘର ଆଡ଼ୁ ଅଧରାତି ଯାଏଁ ମୃଦଙ୍ଗ ଟୁଙ୍ଗୁ ଟୁଙ୍ଗୁ ଶୁଭୁଥାଏ। ନୁରିଦାସ ସଞ୍ଜ ପହରିଆ ମୃଦଙ୍ଗ ବଜାନ୍ତି ହାଉଲେ ହାଉଲେ, ଟୁଙ୍ଗୁ ଟୁଙ୍ଗୁ। ଅଧରାତିଆ ଭୋକିଲା ପେଟରେ ମୃଦଙ୍ଗ ବଜାନ୍ତି ଜୋର ଜୋର, ଟଙ୍ଗ ଟଙ୍ଗ। ସଂସାରରେ କେତେ ଜାତିର ଭୋକ ଅଛି। ମିଠା, ଖଟା, ରାଗ, ଲୁଣିଆ, ପିତା, କଷା, ଭଳିକି ଭଳି ସୁଆଦ ପରିକା। ଭିନ୍ନେ ଭିନ୍ନେ ଭୋକର ଅନୁଭବ ବି ଅଲଗା ଅଲଗା। ଦେହର ଭୋକ, ପେଟର ଭୋକ, ମନର ଭୋକ, ଆତ୍ମାର ଭୋକ, ଏଇ ଚାରୋଟି ହେଉଛି ମୂଳ ଭୋକ। ତା ଦେହରୁ ଆହୁରି କେତେ କେତେ ଭୋକ ଶାଖା ପ୍ରଶାଖା ବାହାରି ଜୀବକୁ କାବୁ କରେ, ବୁଢ଼ିଆଣୀ ଜାଲ ଭଳି ଛନ୍ଦି ପକାଏ। ମାୟା ଜୀବଟି ବିଚାରି ଆରେ ସୁଖା ଖଡ଼ଖଡ଼ ମିଛ ମାୟାରେ ପଡ଼ି ହେଉ ଲଡ଼ବଡ଼। ନୁରି ଦାସଙ୍କ ମୃଦଙ୍ଗ ତାଳ ଛିଡ଼େ ଏଇଠି। ନୁରି ଦାସ ଦିଟି ଭୋକକୁ ମାନନ୍ତି। ପେଟର ଭୋକକୁ ଭୋଜନ, ଆତ୍ମାର ଭୋକକୁ କୀର୍ତ୍ତନ। ବାକି ଯେତେ ଭୋକ ତାକୁ ଟାଳିଦେବା ନୁରି ଦାସଙ୍କ ପକ୍ଷେ କିଛି କଷ୍ଟକର କଥା ନୁହେଁ। ପେଟର ଭୋକକୁ କୀର୍ତ୍ତନ ଟାଳିପାରେ ନା, ହେଲେ ଦେହର ଭୋକ, ମନର ଭୋକକୁ ମୃଦଙ୍ଗ ମାଡ଼ରେ ଠେଲିପେଲି ଆତ୍ମାର ଭୋକ ସହ ମିଶେଇ ଦିଅନ୍ତି ନୁରି ଦାସ। ତାଙ୍କ ପାଖରେ ଦିଟା ଭୋକ ସତ୍ୟ ହୋଇ ରହିଥାଏ। ସେ ଭୋକ ମରେ ଭଜନ ଓ ଭୋଜନରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶୋଷି ପେଟରେ କିଛି ଭୋକ ଥାଏ କି ନା ଜାଣି ହୁଏନି। ଓଢ଼ଣା ତଳେ ସବୁ ଭୋକ ଅଦୃଶ୍ୟ ହୋଇଯାଏ। ନୁରି ଦାସଙ୍କୁ ଖାଲି ଦୃଶ୍ୟ ହୁଏ ଶୋଷିର ଦୁଇଟା ଚାଲିଲା ପାଦ, କାମିକା ହାତ। ସକାଳୁ ସଞ୍ଜ ଶୋଷି ଚାଲୁଥାଏ, ଖଟୁଥାଏ। ତା ହାତ ଦୁଇଟା ଗୁହାଳ ଗୋବର କରେ, ଘଷି ପାରେ, ଘର ଦୁଆର ଲିପେ, ଘର ବାରି ଓଳାଏ, ଜାଳେଣୀ କାଠିକୁଟା ଡାଙ୍ଗଡୁଙ୍ଗି ଗୋଟାଏ, ଭାତ ତୁଣ ରାନ୍ଧେ, କଂସା ବାସନ ମାଜେ। ସବୁ ଖାଲି ପେଟର ଭୋକ ପାଇଁ ନୁହେଁ। ଦେହର ଭୋକ, ମନର ଭୋକ ତା ପାଦ ତଳେ ଗୋବର ସଙ୍ଗେ ଦଳି ଚକଟି ହୋଇଯାଏ। ଲିପା ପୋଛା ମାଟି ଗୋବର କନାରେ ମାଟିରେ ମିଶିଯାଏ। ଡାଙ୍ଗତୁଙ୍ଗି ସଙ୍ଗରେ ଚୁଲିରେ ଜାଳି ପାଉଁଶ ହୁଏ। ତାର ଆତ୍ମାର ଭୋକ ନୁରି ଦାସଙ୍କ କୀର୍ତ୍ତନ ସାଥିରେ ମୃଦଙ୍ଗ ତାଳରେ ବୋଧ ଦେଉଥିବ କି ନା କିଏ ଜାଣେ। ଯୁବାକାଳେ ଶୋଷାର ପାଦ ଦୁଇଟା ଧୋବଲା ଏଣ୍ଡୁରି ପିଠା ଭଳି ଥିଲା ପତଳା। ବୟସ ବଢ଼ିବାରୁ ବାତ ଜ୍ୱରରେ ଚିତଉ ପିଠା ପରି ଫୁଲକି ଉଠିଲା ମଝିରୁ। ପାଦ ଉପରେ କଳା ମୁନ୍ଦାଏ ଚିତାକୁଟା ଫୁଲ। ଶୋଷିର ହାତ ଦୁଇଟା ବଡ଼ ଛଚିନ୍ଦ୍ରାର ମଝି ଅଂଶ ପରି ନିଟୋଳ। ସରୁ କୋମଳ ହାତ ପାପୁଲି ଦିଓଟି ଛୁଞ୍ଚି ପତର ଭଳି ପତଳା ନକନକ। ୟା ବାଦେ ଶୋଷିର ଚେହେରା ନୁରି ଦାସଙ୍କୁ ଆଗୋଚର। ବେଳେବେଳେ ଭାତ ବାଢ଼ି ଦେଲାବେଳେ ଶୋଷିର ମୁକୁଳା ବାହୁ ଦିଶିଯାଏ। ଖାଲି ଚିତାକୁଟା କୋଟିକମ କଳା ନୀଳଚିତ୍ର। ଓଢ଼ଣା ତଳୁ ଦିଶେ ଓଲଟ କନିଅର ପାଖୁଡ଼ା ପରି ଫାଳେ ନାକ। ଚିପି ହୋଇ ସୁନାର ନୋଳିଟିଏ ଜକଜକ ଦିଶେ, ନାକ ଦିଶେ ନାହିଁ। ଏତେ କାଳ ଚଳପ୍ରଚଳ ଭିତରେ ନୁରି ଦାସ ଘରେ ଥିବାବେଳେ ଶୋଷିର ଦେହରୁ ମୁଣ୍ଡରୁ ଲୁଗା ଖସିଯିବାର କେହି ଦେଖିନି। ଯଦି ବା ଖସିଛି, ନୁରି ଦାସଙ୍କ ଦୃଷ୍ଟି ଖସଡ଼ି ଯିବାର କେହି ଦେଖିନି। ଦୁହେଁ ଏକୁ ଆରେକ ଭଳି ସଂଯତ, ସମ୍ଭ୍ରାନ୍ତ। ସମାଜର ନୀତି ନିୟମ ମୂଲ୍ୟବୋଧକୁ ଜାବୁଡ଼ି ଧରିବାରେ ଯେମିତି ଗୋଟାଏ ରୀତିମତ ତପସ୍ୟା। ଶୋଷିଠୁ 2 ବର୍ଷ ସାନ ତା ଭଉଣୀ ଶଶୀ ଯଦି ପୁଅ ଜନ୍ମ କରି ତା ଶାଶୁଘରେ ପ୍ରସୂତି ଯନ୍ତ୍ରଣାରେ ଆଖି ବୁଜି ନଥାନ୍ତା, ତେବେ ଶୋଷିକୁ ସାରା ଜୀବନ ଓଢ଼ଣା ଉହାଡ଼ରେ ମୁହଁ ଛପା ଦେଇ ରୁନ୍ଧିଲା ଜୀବନ କାଟିବାକୁ ପଡ଼ିନଥାନ୍ତା। ମାତ୍ର ଶଶୀ ପୋଖତି ହେଲା ନିଜ ବାପ ଘରେ, କାରଣ ଶଶୀର ଶାଶୁଘର ନାହିଁ। ଶଶୀର ସ୍ୱାମୀ ନୁରି ଦାସ ପଡ଼ିଲେ 5 ଭାଇଙ୍କ ଭିତରୁ ପୁଅ ହୋଇ ଆସିଥିଲେ ନିସନ୍ତାନ ମାମୁଁ ଘରକୁ। ପୁଅ ହୋଇ ଆସିବା ପରେ ମାଇଁ ଲାଗ ଲାଗେ 3 ପୁଅର ମା ହେଲା। ନୁରି ଦାସ ହେଲେ ପୋଷା ପୁଅ, ଗୁଞ୍ଜାରୁଅ। ଏଇଟା କୁଆଡ଼େ ଯାଆନ୍ତା କିର ହତାଦର ଭାବ। ହେଲେ ନୁରି ଦାସ ଯିବେ କୁଆଡ଼େ? ତାଙ୍କ ନିଜ ପୈତୃକ ସମ୍ପତ୍ତି ସେମିତି କିଛି ନାହିଁ ବୋଲି ମାମୁଁ ଘରକୁ ପୁଅ କରି ପଠେଇଦେଲେ, ମାମୁଁଙ୍କ ସମ୍ପତ୍ତି ପାଇବେ ବୋଲି। ତାଙ୍କ ଚାରି ଭାଇ ବାପାଙ୍କ ଅନ୍ତେ ସମ୍ପତ୍ତି ଚାରିଭାଗ କରି ଯାହି ତାହି ଚଳୁଛନ୍ତି। ନୁରି ଦାସ ଯୁବକ ହେଲେଣି। କୋଉ ମୁହଁରେ ଲେଉଟି ଯାଇ ଭାଇମାନଙ୍କ ଭାତରେ ଭାଗ ବସାଇବେ? ତାଙ୍କର କ'ଣ ମାନ ଅଭିମାନ ବୋଲି କିଛି ନାହିଁ? ସେତିକିବେଳେ ଶୋଷିର ବାପା ଶୋଷି ପାଇଁ ଘର ଜ୍ୱାଇଁ ଖୋଜୁଥିଲେ। ଶୋଷି ସେତେବେଳକୁ ବାଳୁତ ବିଧବା ହୋଇ ଘରେ ଥିଲା। କୂଳ ରକ୍ଷା କରିବାକୁ ଭାଇ ବକଟେ ନାହିଁ। ଶୋଷି ତିନି ପାଞ୍ଜିରୁ ଯାଇଥିଲା। ଶଶୀର ଅଣ୍ଡିରି ପୁଅ ବକଟେ ହେଲେ ଅଜା ପିଣ୍ଡରେ ପାଣି ଦେବ। ନୁରି ଦାସ ମାମୁଁ ଘର ଛାଡ଼ି ଶ୍ୱଶୁର ଘରକୁ ଆସିଲେ ଘର ଜ୍ୱାଇଁ ହୋଇ। ମାମୁଁ ଏମିତି ସୁଯୋଗଟିଏ ଖୋଜୁଥିଲେ, ନଇଲେ ତାଙ୍କ ପୁଅମାନଙ୍କ ସଙ୍ଗେ ସମ୍ପତ୍ତିରେ ଭାଗ ବସେଇଥାନ୍ତେ। ସବୁ ଠିକ୍ ଚାଲିଥିଲା। ଶଶୀ ପହିଲି ପ୍ରସବ କରି ମଲା ଯାଏଁ। ନାତି ମୁହଁ ଦେଖି ଶୋଷିର ବାପା ବି ଆଖି ବୁଜିଲେ। ଫୁଲ ନାଡ଼ କରି ସତିଆକୁ କୋଳକୁ ଟେକି ନେଇଥିଲା ରାଣ୍ଡ ମାଉସୀ ଶୋଷି। ଘରେ ରହିଲେ 29 ବର୍ଷର ଯୁବକ ନୁରି ଦାସ, ମା ଛେଉଣ୍ଡ ପୁଅ ସତିଆ, ଆଉ 18 ବର୍ଷର ବାଳୁତ ବିଧବା ଶୋଷି। ନୁରି ଦାସ ଆଉଥରେ ବିବାହ କରି ଯାଇଥାନ୍ତେ ଯଦି ଶ୍ୱଶୁର ଘରେ ଘର ଜ୍ୱାଇଁ ହୋଇ ପଶିନଥାନ୍ତେ, କି ଶୋଷି ଯଦି ତାଙ୍କ ଦେଢ଼ ଶାଶୁ ନ ହୋଇ ଶାଳୀ ହୋଇଥାନ୍ତା।
ଶଶୀଠୁ ଶୋଷୀ ମାତ୍ର 2 ବରଷ ବଡ଼, ନୁରି ଦାସଙ୍କଠୁ 11 ବର୍ଷ ସାନ। ସେ ନୁରି ଦାସଙ୍କ ଶାଳୀ ବି ହୋଇପାରିଥାନ୍ତା, ମାତ୍ର ହୋଇନି। ସେ ହୋଇଛି ନୁରି ଦାସଙ୍କ ଦେଢ଼ ଶାଶୁ। ଦେଢ଼ ଶାଶୁ ଭଉଣୀ ଜ୍ୱାଇଁର ସମ୍ପର୍କ ଗଙ୍ଗା ଜଳ ପରି ପବିତ୍ର। ଛୁଆଁଛୁଇଁ ଚାହାଁଚାହିଁ କଡ଼ା ନିଷେଧ, ଥଟ୍ଟା ତାମସାର ପ୍ରଶ୍ନ ନାହିଁ। ଭାବ ବଢ଼େଇବାର ସୁଯୋଗ ଥିଲେ ବି ନିୟମ ନାହିଁ, ନର୍କଭୋଗ। ସାନ ଭଉଣୀ ଶଶୀର ମରଣ ପରେ ଶୋଷୀ ପଡ଼ୋଶୀ ଖୁଡ଼ୀଙ୍କ ମାଧ୍ୟମରେ ଭଉଣୀ ଜ୍ୱାଇଁଙ୍କୁ ଜଣାଇ ଦେଇଥିଲା ଯେ ଜୋଇଁଙ୍କର ଯଦି ଇଚ୍ଛା ସେ ନିଜ ଘରକୁ ଫେରିଯାଇ ବାହାସାହା ହୁଅନ୍ତୁ, ଘର ସଂସାର କରନ୍ତୁ। ତାଙ୍କ ବୟସର ପୁରୁଷ ପୁଅ ସ୍ତ୍ରୀ ମଲା ବୋଲି ଏକେଲା ରହିବା ସମାଜର ନିୟମ ନୁହେଁ। ତେବେ ସତ୍ୟା ରହିବ ଏଇଠି ତା ମାଉସୀ ପାଖରେ। ଏଇ କୂଳରେ ସେ ପିଣ୍ଡ ପାଣି ଦେବ। ସାବତ ମାର ଛାଇ ତାଠି ପଡ଼ିବନି। ନୁରି ଦାସଙ୍କର ଇଚ୍ଛା ହେଲେ ସେ ଯୋଉଦିନ ମନ ହବ ପୁଅକୁ ଦେଖିଯିବେ, ମାତ୍ର ପୁଅକୁ ଏଠୁ ନେଇଯିବା କଥା ମୁହଁରେ ଧରିବେନି। ଶଶୀର ସ୍ମୃତିକୁ ଗଳାମାଳି କରି ଅବଶିଷ୍ଟ ଜୀବନ ବ୍ରହ୍ମଚର୍ଯ୍ୟ ପାଳନ କରିବା ନୁରି ଦାସଙ୍କର ଆଦୌ ଉଦ୍ଦେଶ୍ୟ ନଥିଲା। ମାତ୍ର ପରିସ୍ଥିତି ଏପରି ଯେ ସେ ନା ଏ କୂଳର ନା ସେ କୂଳର। ମାମୁଁ ଘରକୁ ଫେରିଯାଇ ମାମୁଁ ପୁଅ ଭାଇମାନଙ୍କ ସମ୍ପତ୍ତିରୁ ଭାଗ ମାଗିବେ? ମାଗିଲେ ବା ଦେଉଛି କିଏ? ତା ଛଡ଼ା ତାଙ୍କର କ'ଣ ମାନ ସମ୍ମାନ ବୋଲି କିଛି ନାହିଁ? ଏମିତି ବାରଦ୍ୱାର ହେଉଥିବେ? ତା ଛଡ଼ା ଶୋଷୀ ମାନ୍ୟରେ ଦେଢ଼ ଶାଶୁ ହେଲେ ବି ବୟସରେ 10 ବର୍ଷ ସାନ, ଅସହାୟା, ବାଲ୍ୟ ବିଧବା। ସତ୍ୟା ବାଳୁତ ପିଲା, ଆହୁରି ଅସହାୟ। ତେଣୁ ଆଉଥରେ ସଂସାର ବାନ୍ଧିବା ଆଶାରେ ସେ ଦୁଇଟା ଅସହାୟ ଜୀବଙ୍କୁ ଛାଡ଼ିଦେଇ ଚାଲିଯିବାଟା ମଣିଷପଣିଆ ନୁହେଁ। ନୁରି ଦାସ ଜବାବ ଦେଇଥିଲେ, ଶ୍ୱଶୁର ଘର ସମ୍ପତ୍ତିରେ ମୋର ଲୋଭ ନାହିଁ, ପୁଅରେ ଲୋଭ। ଦ୍ୱିତୀୟ ବିବାହର କଥା ଆଉ ଏ ଘରେ ଯେମିତି ନ ଉଠେ ବୁଝି ଖବରଦାର। ସେଇଦିନ ସଞ୍ଜବେଳକୁ ନୁରି ଦାସ ତାଙ୍କର ମୃଦଙ୍ଗଟିକୁ କାନ୍ଥ କଣ୍ଟାରୁ କାଢ଼ିଲେ। ଶ୍ୱଶୁର ଘରକୁ ଆସିଲା ବେଳେ ସେ ଏଇ ମୃଦଙ୍ଗ ଖଣ୍ଡିକ ଧରି ଆସିଥିଲେ। ମାମୁଁ ଘରେ ଥିବାବେଳେ ମାମୁଁଙ୍କ ସଙ୍ଗେ ମିଶି ମଠରେ ନଦିଆ କୀର୍ତ୍ତନ କରୁଥିଲେ। ଶ୍ୱଶୁର ଘରେ ବହୁ ଦିନ ଧରି ମୃଦଙ୍ଗରେ ହାତ ବାଜିନି। ମୃଦଙ୍ଗ ହିଁ ଆଜି ତାଙ୍କର ଏକମାତ୍ର ନିଜସ୍ୱ ସମ୍ପତ୍ତି, ଅନ୍ତରଙ୍ଗ ସହଚର। ସେଦିନ ସେ ନିର୍ଧୁମ ମୃଦଙ୍ଗ ପିଟିଥିଲେ ରାତି ଅଧ ଯାଏଁ। ତା ପରଠୁ ପ୍ରତି ସଞ୍ଜରେ ଘଣ୍ଟାଏ 2 ଘଣ୍ଟା ମୃଦଙ୍ଗ ପିଟି ନାମକୀର୍ତ୍ତନ କରନ୍ତି। ବହୁ କାଳର ଅଭ୍ୟାସ। ଶଶୀର ସ୍ୱାମୀ ହୋଇ 2 ବର୍ଷ ହେବ ଏ ଘରକୁ ଆସିବା ପରଠୁ କେମିତି ଭୁଲି ଯାଇଥିଲେ କେଜାଣି। ବାଘ ନ ଦେଖିଲେ ବିଲେଇ ଦେଖ, ମା ନ ଦେଖିଲେ ମାଉସୀ ଦେଖ। ସତିଆ ବାଘ ଦେଖିନି, ବିଲେଇ ଦେଖିଛି। ମାକୁ ଦେଖିନି, ମାଉସୀକୁ ଦେଖୁଛି। ସତିଆ ଅବିକା ମନ କଲେ ବାଘ ଦେଖିପାରିବ, ଜଙ୍ଗଲରେ ନଇଲେ ସର୍କସରେ। ମାତ୍ର ମାକୁ ଆଉ ସେ ଦେଖିପାରିବନି, କାରଣ ମା ସେପାରିରେ। ସତିଆ ବାଘର ଛବି ଦେଖିଛି, ହେଲେ ମାର ଛବି କେବେ ବି ଦେଖିନି। ସଭିଏଁ କହନ୍ତି ସତିଆର ମାଉସୀ ତାକୁ ମାଠୁ ବଳି ଗଣଧନ କରିଛି। ହେଲେ ସତିଆ ଯେତେବେଳେ ମାର ସ୍ନେହ ଦେଖିନି କି ଜାଣିନି, ସେ କେମିତି ତୁଳନା କରି କହିବ ଯେ ତା ମାଉସୀର ସ୍ନେହ ମାଠୁ ବେଶୀ? ସତିଆ କେଜାଣି କାହିଁକି ହେତୁ ହେବା ଦିନଠୁ ଅବାଗିଆ, ଆଣ୍ଡୁଆ, ବଗୁଲିଆ, କଞ୍ଚା ମିଛୁଆ। ସତିଆର ତା ବାପା ଉପରେ ଭାରି ରାଗ। କାରଣ ତା ବାପା ତାକୁ ରାଗରେ ମା ଖିଆ ଡାକିଲେ ଡାକିଲା ପଛକେ, କିନ୍ତୁ ଗେହ୍ଲାରେ ବି ଡାକେ ମା ଖିଆ। ସତିଆ ରାଗିଗଲେ ତା ବାପାକୁ କହେ, ତୁ ମାଇପଖିଆ। ଏଇଟା ସତିଆର ନିଜର ନୁହେଁ, ସାଇ ପଡ଼ିଶାରେ ନୁରି ଦାସଙ୍କୁ କହନ୍ତି ମାଇପଖିଆ। ନଚେତ୍ 13-14 ବର୍ଷ ଝିଅ ଯୋଉଠି ପୋଖତି ହେଉଛନ୍ତି, 16 ବର୍ଷର ଶଶୀ କିଆଁ ପ୍ରସବ ବେଦନାରେ ମରିଥାନ୍ତା? ନୁରି ଦାସଙ୍କ ଜାତକରେ ସ୍ତ୍ରୀ ଘରେ ରିଷ୍ଟ। ଏ କଥା ବହୁ ଜ୍ୟୋତିଷ ସତିଆ ମା ଶଶୀ ମରିବା ପରେ ନୁରି ଦାସଙ୍କ ଜାତକ ସାଧି କହିଛନ୍ତି। ଶୋଷୀ ବାପଘର, ନୁରି ଦାସଙ୍କର ଶ୍ୱଶୁର ଘର। ହେଲେ କେହି କହେ ନାହିଁ ଶୋଷୀର ଘର। ସଭିଏଁ କହନ୍ତି ନୁରି ଦାସଙ୍କ ଘର। ନୁରି ଦାସଙ୍କ ଘରଟା ଇଂରେଜ ଅମଳରେ ପ୍ରତିଷ୍ଠିତ ଏକ ସୁଖ୍ୟାତ ଗ୍ରାମ ହାଇସ୍କୁଲର କାନ୍ଧକୁ ଲାଗିଛି କହିଲେ ଚଳେ। ଘରେ ଶାଗ ପଖାଳ ଖାଇ ଇସ୍କୁଲ ପଡ଼ିଆରେ କୁଳି ପକାଇବା କଥା। ନୁରି ଦାସ ଭାବିଥିଲେ ମା ଖିଆ ସତିଆ ହାଇସ୍କୁଲରୁ ମାଟ୍ରିକ ପାସ୍ କରି ଶିକ୍ଷିତରେ ଗଣା ହେବ, ସରକାରୀ ଚାକିରି ଖଣ୍ଡେ କରି ପେଟ ପୋଷିବ। ତାଙ୍କ ଭଳି ଗଛର ଆମ୍ବ ଅଷ୍ଟପ୍ରହରୀ ଉଖୁଡ଼ା ଉପରେ ନିର୍ଭର ନ କରି ଗଣ୍ଡେ ଖାଇ ଦଣ୍ଡେ ଜୀଇବ। ମାତ୍ର ସତିଆ କେଜାଣି କାହିଁକି ହେଲା ପାଠଚୋର।
ଇସ୍କୁଲ ନାଁ ଧରିଲେ ଛେଳିକି ପାଣି। ଖାଲି ସେତିକି ନୁହେଁ, ବାପର ଯୋଉଟା ହଁ, ସତିଆର ସେଇଟା ନା। ତେଣୁ ବାପ ପୁଅରେ ନିରନ୍ତର ତେରିମେରି। ସତିଆ ଦିନ ଦିନ ଧରି ସ୍କୁଲ ନ ଯାଇ ଏଣେ ତେଣେ ବୁଲେ। ଦିନେ ଦିନେ ମାଷ୍ଟରଙ୍କଠୁ ଶୁଣି ସତିଆକୁ ଘର ଭିତରେ ବାନ୍ଧି ପକେଇବେ ନୁରି ଦାସ। ବାହାରୁ କବାଟ ଦେଇ ତାଲା ଠୁଙ୍କିବେ। କହିବେ, ଯେ ପର୍ଯ୍ୟନ୍ତ ସ୍କୁଲ ନିୟମିତ ଯିବ ବୋଲି ନ କହିଛି, ସେ ପର୍ଯ୍ୟନ୍ତ ଯିଏ ତାକୁ ଖାଇବାକୁ ଦେଇଥିବ ତାର ଦିନେ କି ମୋର ଦିନେ। ଶେଷ କଥାଟା ଶୋଷୀକୁ ଲକ୍ଷ୍ୟ କରି ହିଁ କହୁଥାନ୍ତି। ଶୋଷୀକୁ ଛାଡ଼ିଦେଲେ ଏ ଘରେ କିଏ ଅଛି ଯେ ସତିଆର ଲୁହ ପୋଛି ଖୋଇଦେବ? ଶୋଷୀ ଜବାବ ଦିଏନି। ବାପା ଆକଟ କରୁଛି ପୁଅର ଭଲ ପାଇଁ। ବାପା ତାର କର୍ତ୍ତବ୍ୟ କରୁଛି। ମାଉସୀ ହୋଇ ଶୋଷୀ ମଧ୍ୟ ତାର କର୍ତ୍ତବ୍ୟ କରିବ। କର୍ତ୍ତବ୍ୟରେ ବାଧା ଦେବ ଏମିତି ଅଣ୍ଡିରି ପୁଅ କିଏ ଅଛି, ଆସୁ ତ ଦେଖି ସାମ୍ନାକୁ। ନୁରି ଦାସ ବଜାରକୁ ଯିବା ମାତ୍ରେ ଶୋଷୀ ତା ପାଖରେ ଥିବା ଚାବିରେ ତାଲା ଖୋଲି ସତିଆକୁ ବୁଝେଇ ସୁଝେଇ ଭାତ ଖୋଇବ। ଖଟ ଗୋଡ଼ରୁ ଖୋଲିଦେବ ସତିଆକୁ। ନୁରି ଦାସ ହାଟ ବଜାରରୁ ଲେଉଟିଲା ସରିକି ସତିଆ ସୁନା ପୁଅ ହୋଇ ବହି ଧରି ବସିଥିବ। ନୁରି ଦାସ ତାକୁ ଦେଖିବେ, କିଛି କହିବେନି। ସତେ କି ଆଗରୁ ଜାଣିଥିଲେ ସତିଆ ଭାତ ଖାଇଥିବ, ଲୁହ ପୋଛିଥିବ, ବନ୍ଧନରୁ ମୁକୁଳିଥିବ, ବହି ଧରି ବସିଥିବ। ତେଣିକି ପାଠ ପଢ଼ୁ କି ନ ପଢ଼ୁ। ମାସକେ 10 ଥର ଏଇ ପାଲା। ପ୍ରତି କ୍ଲାସରେ 2 ବର୍ଷ 3 ବର୍ଷ। ଶୋଷୀ ପାଇଁ ଏସବୁ ଚିନ୍ତାର ବିଷୟ ନୁହେଁ। ପିଲାଟା ପରୀକ୍ଷା ଦେଲା, ଯଦି ପାସ୍ ନ କଲା ମାଷ୍ଟରର ଦୋଷ, ପିଲାର ଦୋଷ ନୁହେଁ। ମାଷ୍ଟର ପାଖରେ ପାଠ ପଢ଼ି ଯଦି ଭଲ ପିଲା ପାସ୍ କରିବ ଆଉ ବଗୁଲିଆ ପିଲା ଫେଲ୍ ହେବ, ସେଥିରେ ମାଷ୍ଟର ବାହାଦୁରୀଟା କ'ଣ? ଯଦି ବଗୁଲିଆ ପିଲା ମାଷ୍ଟର ହାତରେ ନ ସୁଧୁରିଲା, ତେବେ ସେ କି ମାଷ୍ଟର? ନୁରି ଦାସ ସତିଆକୁ ଦୋଷ ଦିଅନ୍ତି, ଶୋଷୀ ମାଷ୍ଟରକୁ ଦୋଷ ଦିଏ, ସତିଆ ବାପକୁ ଦୋଷ ଦିଏ। ତା ବାପା ତା ବୋଉକୁ ଖାଇଲା ବୋଲି ସତିଆର ନୁରି ଦାସଙ୍କ ଉପରେ ଯୋଉ ରାଗ, ସେ ତାକୁ ଏଇ ବାଟେ ସୁଝୁଛି। ସେ ପାଠ ପଢ଼ିଲେ ଅବଶ୍ୟ ପାସ୍ କରନ୍ତା, କିନ୍ତୁ ତା ଦ୍ୱାରା ତା ବାପା ଖୁସି ହୁଅନ୍ତା। ବାପକୁ ଦୁଃଖ ଦେବା ସତିଆର ଲକ୍ଷ୍ୟ, ତେଣୁ ସେ ଫେଲ୍ ହେଉଛି। ସତିଆକୁ ନେଇ ନୁରି ଦାସ ଆଉ ଶୋଷୀ ମାଉସୀର ଉତ୍ତାଳିଆ ଦିନଗୁଡ଼ାକ ହଲାପଟା ଚିନ୍ତାଦକରେ କୋଉ ଖଞ୍ଜରେ ବହିଗଲା କେହି ଜାଣିପାରିଲେ ନାହିଁ। ଦିନେ 18 ବର୍ଷର ସତିଆ ଘର ଛାଡ଼ି ସହରକୁ ଗଲା ଆଉ ଭାଗ୍ୟବଶତଃ ଛୋଟକାଟିଆ ଚାକିରିଟିଏ ଯୋଗାଡ଼ କରିଦେଲା। ଘରେ ରହିଲେ ଦି ପ୍ରାଣୀ, ନୁରି ଦାସ ଆଉ ଶୋଷୀ। ସତିଆ ଚିନ୍ତା ଆଉ ନାହିଁ, କେବଳ ନିଜ ଚିନ୍ତା। ଶୋଷୀ ତେବେ ବି କୁନ୍ଦିଲା କାନ୍ଦିଲା ମାଇପିଟିଏ। ନୁରି ଦାସ ତେବେ ବି ଟାଣୁଆ ମର୍ଦ। ରୋଗ ବୈରାଗ ନାହିଁ, ଖାଲି ପେଟ ଚିନ୍ତା, ବାସ୍, ଆଉ କିଛି ଚିନ୍ତା ନାହିଁ। ଥିବ ଯଦି ଥିବ ମନ ଭିତରେ, ବାହାରକୁ ଦିଶେନି, ଶୁଭେନି। ନୁରି ଦାସଙ୍କ ମୃଦଙ୍ଗ ମାଡ଼ରେ ସବୁ ଅଶୁଣା, ଶୋଷୀର ଓଢ଼ଣା ତଳେ ସବୁ ଅଦୃଶ୍ୟ। ସେଇଠି ତାଙ୍କର ବୈଷମ ସାହିରେ, ତା ପାଖ ଗଉଡ଼ ସାହି, ଧୋବା ସାହି, ମାହାନ୍ତି ସାହି, ସବୁଠି କିଛି ନା କିଛି କାନ ନ ଶୁଣିବା କଥା ଶୁଭେ, ଆଖି ନ ଦେଖିବା କଥା ଦିଶେ। ଦିଅର ଭାଉଜ, ଭାଇ ବୋହୂ, ଦେଢ଼ୁଶୁର, ଶାଳୀ ଭିଣେଇ, ଧରମ ଭାଇ, ଧରମ ଭଉଣୀ, ଏମିତିକି ବାଲ୍ୟ ବିଧବା ଖୁଡ଼ି ଆଉ କୁଟୁମ୍ବ ଭିତରେ ପୁତୁରା। ଛି ଛି, ରାମ ରାମ। ପୁଣି ସାଆନ୍ତ ଘର ଦେଇ କୋଠିଆ ଚାକର ଆଉ ମହାନ୍ତି ଘର ବୋହୂ, ଘରର ହଳିଆ। ସତ୍ୟାନାଶ ହୋଇଗଲା ଦେଶ, ମଣିଷ ସମାଜ। ଗାଁ ଜୀବନର କଠୋର ଜୀବନ ସଂଗ୍ରାମ ଭିତରେ ଏତିକି ଚାଞ୍ଚଲ୍ୟ ନିତି ଲୋଡ଼ା। ସହରୀ ଲୋକ ନାଚ ତାମସା, ସିନେମା ଥିଏଟରରୁ ଚାଞ୍ଚଲ୍ୟ ପାଆନ୍ତି, ରୋମାଞ୍ଚ ପାଆନ୍ତି। ମଫସଲ ଜୀବନରେ ସେସବୁ କାହିଁ? ପୋଖରୀ ତୁଠ, ଧୋବା ତୁଠ, ଦାଣ୍ଡ ବାରଣ୍ଡା, ପଞ୍ଚାୟତ ଘରମାନଙ୍କରେ ଏଇ ପ୍ରକାର ରୋମାଞ୍ଚ ଆଉ ଚାଞ୍ଚଲ୍ୟର କାହାଣୀ ତିଳରୁ ତାଳ ହୁଏ, ତାଳରୁ ହୁଏ ବେତାଳ। ଜରିମାନା, ନିଆଁ ପାଣି ବାସନ୍ଦ, ଗାଁରୁ ନିର୍ବାସନ, ପୁଣି ବି ଏସବୁର ସମାଧାନ ହୁଏ ମାଡ଼ ଫୌଦାରୀ, ଗୁଣିଗାରେଡ଼ି, ହତ୍ୟା, ଆତ୍ମହତ୍ୟାରେ। ମାତ୍ର ନୁରି ଦାସଙ୍କ ଘରଟିଏ ସବୁଥିରୁ ବାଦ ପଡ଼ିଯାଏ। ସତିଆ ଗାଁରେ ଥିବାବେଳେ ନୁରି ଦାସ ଘରକୁ ନେଇ ଗୋଟାଏ କୌତୂହଳ ଥିଲା। ନିତିଦିନ ସତିଆକୁ ନେଇ ମାଡ଼ ଫୌଦାରୀ, ସତିଆ ନାଁରେ ଚୋରି ନାରୀ। ମାତ୍ର ସତିଆ ଯେଉଁଦିନଠୁ ଗାଁ ଛାଡ଼ିଛି, ବାହାସାହା ହୋଇ ସହରରେ ରହିଛି, ସେହି ଦିନଠୁ ନୁରି ଦାସଙ୍କ ଘରଟା ଅମୁହାଁ ଦେଉଳ ଭଳି ନିଶବ୍ଦ, ନିଶୂନ। ଗଲା ଅଇଲା କାହାରି ଆଖିରେ ତିଳ ପ୍ରମାଣ କିଛି ପଡ଼େ ନାହିଁ। ତିଳ ନଥାଇ ତାଳ କରିବାକୁ କାହାର ବେଳ ଅଛି? ଗାଁରେ କ'ଣ ରୋମାଞ୍ଚ ଚାଞ୍ଚଲ୍ୟର ଅଭାବ ଅଛି? ତେବେ ନୁରି ଦାସ ବା ଶୋଷୀଙ୍କୁ ଏଥିପାଇଁ ଗାଁବାଲା ମେଡାଲ ଦିଅନ୍ତିନି।
ଧର ସମ୍ପର୍କଟା ଯଦି ଦେଢ଼ ଶାଶୁ ଭଉଣୀ ଜୋଇଁ ନ ହୋଇ ଶାଳୀ ଭିଣୋଇ ହୋଇଥାନ୍ତା, ତେବେ ଦେଖାଯାଇଥାନ୍ତା ନୁରି ଦାସ କେତେ ଦୂର ସଂଯମୀ ଆଉ ଶୋଷୀ କେତେ ବଡ଼ ସତୀ। ଯଦି ସେମାନେ ନିଜ ଟାଣରେ ଅଟଳ, ତେବେ ଦେଢ଼ ଶାଶୁ ଭଉଣୀ ଜୋଇଁ ସମ୍ପର୍କଟାକୁ ବାହା ବାହା ଦେବାର କଥା। ସଂସାରରେ ଅନେକ କଥା ଶୁଣାଅଛି, ଏପରିକି ଶ୍ୱଶୁର ବୋହୂ, ଛି ଛି, କିନ୍ତୁ ଦେଢ଼ ଶାଶୁ ଭଉଣୀ ଜୋଇଁ, ହେ ଭଗବାନ, ସେତିକି ଟିକେ ପୁଣ୍ୟ ହେଲେ ସଂସାରରେ ଥାଉ, ନହେଲେ ପୃଥ୍ୱୀ ରସାତଳକୁ ଯିବ ଯେ। ପୃଥ୍ୱୀକୁ ମୁଣ୍ଡେଇ ବସି ଧୀରେ ଧୀରେ ନୁରି ଦାସ ବୁଢ଼ା ହେଲେ। ଶୋଷୀ ବୁଢ଼ୀ ହୋଇଗଲା। ନୁରି ଦାସଙ୍କର କୀର୍ତ୍ତନ ଗାଇ ଗାଇ ଧଇଁ ରୋଗ ବାହାରି ପଡ଼ିଲାଣି। ଶୋଷୀର ବାତଜର ବଢ଼ି ବଢ଼ି ଗୋଡ଼ ଗୋଦର। ହେଲେ କେହି କାହା ଦିହରେ ମୁଣ୍ଡରେ ହାତ ବୁଲାଇବାକୁ କିମ୍ବା ସେବା ଶୁଶ୍ରୂଷା କରିବାର ବିଧାନ ନାହିଁ। ନୁରି ଦାସ ଧଇଁ ପେଲାରେ ଉଠପଡ଼ ହେଲେ ଶୋଷୀ ଓଢ଼ଣା ତଳେ ଆହା ଚୁଚୁ ହୁଏ। ଶୋଷୀ ବାତଜରରେ ମଲାଗଲା ହୋଇ ପଡ଼ିଲେ ନୁରି ଦାସ ଦାଣ୍ଡ ପିଣ୍ଡାରେ ପବନ ମୁହାଁ ବସି ମୃଦଙ୍ଗ ଟୁଙ୍ଗୁ ଟୁଙ୍ଗୁ କରନ୍ତି। ଉପାୟ ବା କ'ଣ? ବେଳେବେଳେ ମନ ଭିତରେ ମୃଦଙ୍ଗ ବାଜେ ଟଙ୍ଗ ଟଙ୍ଗ। ସତ, ପୁରୁଷ ଭିତରେ ଏମିତି ସମ୍ପର୍କ କିଏ ବିଧାନ କଲା ଯେ ଜଣକ ମଲା ମୁହଁରେ ଆଉ ଜଣେ ପାଣି ଦେଲେ ପାପ ଲାଗିବ? ଶାଳୀକୁ ପାପଗର୍ଭ କରେଇ କ୍ଷମା ଅଛି। ଶାଳୀ ବୟସର ଦେଢ଼ ଶାଶୁର ବାତଜରୁଆ ପାଦରେ ହାତ ବୁଲେଇ ସେବା ଆଶ୍ୱାସନା ଦେଲେ କ୍ଷମା ନାହିଁ। ଧନ୍ୟ ଧନ୍ୟ, ମୃଦଙ୍ଗରେ ଦୁମଦୁମ ତାଳ ଛିଡ଼ାନ୍ତି ନୁରି ଦାସ। ଯହୁଁ ଯହୁଁ ଦୁହେଁ ବୁଢ଼ାବୁଢ଼ୀ ହେଉଥାନ୍ତି, ବୟସ ଖସୁଥାଏ, ରୂପରଙ୍ଗ ଫିକା ପଡ଼ୁଥାଏ, ତହୁଁ ତହୁଁ ଦିହିଁଙ୍କର ଦିହିଁଙ୍କ ପାଇଁ ପାଣି ଗଳୁ ନଥାଏ। ଜଣଙ୍କର ଦୁଃଖ କଷ୍ଟ ଯନ୍ତ୍ରଣାରେ ଆଉ ଜଣଙ୍କର ପ୍ରାଣ ବିଚଳିତ ହୋଇଯାଏ। ସାମ୍ନାସାମ୍ନି ଡକାହକା ନହେଲେ ବି ୟା ତା ଆଗରେ ଦିହେଁ ଦିହିଁକି ଏଣିକି ବୁଢ଼ାବୁଢ଼ୀ ବୋଲି ଡାକିଲେଣି। ମାଇପି ମହଲରେ ଶୋଷୀ କହେ, ବୁଢ଼ାଟା ଧଇଁ ରୋଗରେ ବଡ଼ ଦିକଦାର ହେଉଛି। ପାଦରେ ଟିକେ ସୋରିଷ ତେଲ ଘଷି ଦେବାକୁ ବି ଘରେ ବିଲେଇ ଛୁଆଟିଏ ନାହିଁ। ପୁଅକୁ ଲୋଭ କରି ଶ୍ୱଶୁର ଘରେ ପଡ଼ି ରହିଲା ଭେଣ୍ଡା ବୟସରୁ। ଶେଷକୁ ପୁଅ ବୋହୂ ତାଙ୍କ ସୁଖରେ ରହିଲେ। ମୁଁ ଥିବା ଯାଏଁ ଘୁଷୁରି ଘୁଷୁରି ମୁଠାଏ ଫୁଟାଇ ଦେବି। ତା ପରଠୁ ବୁଢ଼ାଟା କ'ଣ କରିବ ଏକା ଏକା? ବୁଢ଼ାଟାର କ'ଣ କମ ଗଉଁ କି? ପୁଅକୁ ସିନା ଚିଠି ଖଣ୍ଡେ ନେଖି ଆ ବୋଲି କହୁନି, ହେଲେ ବଡ଼ ଝୁରି ହେଉଛି। ଯେତେ ହେଲେ ଆପଣା ରକ୍ତ ତ। ସେ ନ କହିଲେ ବି ମୁଁ କ'ଣ ତା ମନ ବ୍ୟଥାକୁ ବୁଝିପାରୁନି? ମିଣିପି ମେଳରେ ନୁରି ଦାସ କହୁଥିବେ, ବାତଜର ବୁଢ଼ୀଟାକୁ ବଡ଼ ଆକ୍ରାନ୍ତ କଲାଣି। ଫି ମାସରେ ଜରରେ ମଲା ଗଲା ହୋଇ ପଡ଼ୁଛି 4-6 ଦିନ। ସାଷ୍ଟାମ କରି ପାଟିରେ ପାଣି ଦେବାକୁ ବି ଘରେ କେହି ନାହିଁ। ବିଚାରୀ ମାଠୁ ବଳି କରିଥିଲା ପୁତୁରାକୁ। କୁଳାଙ୍ଗାରଟା ଦିନେ ମାଉସୀ ଛଡ଼ା ମା ବୋଲି ଭାବିଲାନି। ଶେଷକୁ ମୁହଁରେ ନିଆଁ ଦେବାକୁ ଆସୁଛି କି ନା କିଏ ଜାଣେ। ବୁଢ଼ୀର ସେତିକି ହେଉଛି ଶେଷ ଇଚ୍ଛା। ସେ ନ କହିଲେ ବି ମୁଁ କ'ଣ ଜାଣେନି? ଶୋଷୀ ନ କହିବା କଥା ନୁରି ଦାସ କେମିତି ଜାଣିଲେ? ନୁରି ଦାସ ନ କହିବା କଥା ଶୋଷୀ କେମିତି ଜାଣିପାରେ? ଏ ପ୍ରଶ୍ନ କେହି ପଚାରନ୍ତି ନାହିଁ। ମଣିଷ ମଣିଷ ଭିତରେ କେତେ ସମ୍ପର୍କ ଅକୁହା ରହିଯାଏ, ହେଲେ ଅଜଣା ରହେନି। ଯିଏ ଭାବେ ଯେ ପାଟି ଖାଲି କଥା କହେ ସେ ମୂର୍ଖ। ମଣିଷର ହାତ ଗୋଡ଼ ବି କଥା କହିପାରେ। ତମ ଚାଲିରୁ ଜାଣିହେବ ତମେ ଭଲ ପାଉଛ କି ମନ୍ଦ ପାଉଛ। ତମ ଭାତ ବଢ଼ାରୁ ଜାଣିହେବ ତମେ ଯତ୍ନରେ ବାଢ଼ୁଛ କି ଅଯତ୍ନରେ ବାଢ଼ୁଛ। ତୁମ ମୃଦଙ୍ଗ ତାଳରୁ ଜାଣିହେବ ତମେ ହସୁଛ କି କାନ୍ଦୁଛ। ତେଣ୍ଡାରୁ ପାଣି ବୋହିବା ଢଙ୍ଗରୁ ଜାଣିହେବ ତମ ମନଟା ଶୁଖିଲା ଠାଉ ଠାଉ କି ଭାବ ଜର ଜର। 45 ବର୍ଷର ସୁଖ ଦୁଃଖ, ଭୋକ ଅଭାବ ଅନାଟନ, ଚିନ୍ତା ଉଦ୍ବେଗ, ରାଗ କ୍ଷୋଭ, ବୁଝାମଣା ଅବୁଝା, ଦୋଷାରୋପ ଫେଣ୍ଟି ହୋଇଯାଇଛି ଦୁଇଟା ଅଲଗା ଦୂରଛଡ଼ା ମୁହଁରେ ତୁଣ୍ଡିବନ୍ଧା ମଣିଷର। ଡାକି ବଜେଇ କେହି କାହାକୁ କହିନି ମୋ ସୁଖରୁ ଭାଗ ନେ, ମୋ ଦୁଃଖରେ ଭାଗି ହୁଅ। ପବନରେ ଫୁଲର ବାସ୍ନା ମିଶିଗଲା ପରି, ଫଟା ଭୂଇଁରେ ବର୍ଷା ଝର ଭେଦିଯିବା ପରି, ଜହ୍ନରେ ମୃଦଙ୍ଗର ଶବ୍ଦ ବୋଳି ହୋଇଯିବା ପରି ମଣିଷ ମଣିଷ ଭିତରେ ଭାବ ଅଭାବ ଆପେ ଆପେ ଭେଦିଯାଏ। ସେଇଥିପାଇଁ ଶୋଷୀ ବାଧକ ପଡ଼ିବା ମାତ୍ରେ ନୁରି ଦାସ ନିଜ ଆଣ୍ଟ ଗଉଁ ମୁହଁଟାଣକୁ ପଛକୁ ପକେଇ ସତିଆକୁ ଖଣ୍ଡେ ଚିଠି ଲେଖିଲେ। ଆୟୁଷ୍ମାନ ବାପ ସତ୍ୟାନନ୍ଦ, ତମ ମାଉସୀ ମଲା ସେଜରେ। ମୁହଁ ଖୋଲି ନ କହିଲେ ବି ତମକୁ ଥରେ ଦେଖି ପ୍ରାଣ ଛାଡ଼ିବେ ବୋଲି ତାଙ୍କର ଶେଷ ଇଚ୍ଛା। ପୁଣି ତମେ ତାଙ୍କ ମଲା ମୁହଁରେ ନିଆଁ ନଦେଲେ ତାଙ୍କ ଆତ୍ମା ମୋକ୍ଷ ହେବନି ବୋଲି ସେ ଭାବୁଛନ୍ତି। ୟା ପରେ ଆଉ ନ ଆସିଲେ ନ ଆସ, ମାତ୍ର ଏ ଚିଠିଟିକୁ ତାର ମନେକରି ମାଉସୀ ପାଇଁ ବସିଲାଠୁ ଉଠି ଆସିବାକୁ ଶେଷ ଅନୁରୋଧ। ଇତି ତମର ଚିର ଶୁଭାକାଂକ୍ଷୀ ନୁରି ଦାସ। ସତିଆ ଜାଣିଲା ନୁରି ଦାସ ତାଙ୍କର ଗଉଁ ବଜାୟ ରଖି ମାଉସୀ ପାଇଁ କେବଳ ଚିଠିଟି ଲେଖିଛନ୍ତି। ସେଥିପାଇଁ ଇତି ବାପ ବୋଲି ଲେଖିନାହାନ୍ତି। ତଥାପି ସତିଆ ତା ପିଲାଛୁଆଙ୍କୁ ଧରି ବସିଲାଠୁ ଉଠି ଆସିଲା। ବାପାର ଅନୁରୋଧରେ ନୁହେଁ, ମାଉସୀର ମୋକ୍ଷ ପାଇଁ। ଆଣିଥିଲା ବିସ୍କୁଟ, ଫଳ, ମିଠା। ମାତ୍ର ସତିଆ ପହଞ୍ଚିଲା ବେଳକୁ ଶୋଷୀର ପାଟି ପଡ଼ିଗଲାଣି, ଆଖି ଦରମେଲା। ଭାଗ୍ୟକୁ ନିଶ୍ୱାସ ପ୍ରଶ୍ୱାସ ଯା ଆସ କରୁଛି। କେଜାଣି ସତିଆ ବସିଲାଠୁ ଉଠି ଆସିଛି ବୋଲି ଶୋଷୀ ଜାଣିଲା କି ନା। ସତିଆ କିନ୍ତୁ ଜାଣିଲା ମାଉସୀର ପ୍ରାଣପକ୍ଷୀ ସତିଆକୁ ତକେଇ ରହିଥିଲା। କାରଣ ତା ପରଦିନ ରାତି ପାହା ପାହା ବେଳକୁ ଶୋଷୀର ଶେଷ ନିଶ୍ୱାସ ଉଡ଼ିଗଲା। ସେଦିନ ଦାହ ପରେ ଶ୍ମଶାନରୁ ଲେଉଟି ଦାଣ୍ଡପିଣ୍ଡାରେ ଅନ୍ଧାରରେ ନୁରି ଦାସ ଆଖି ବୁଜି ଅତି କୋମଳ ମଧୁରିଆ ମୃଦଙ୍ଗ ଟୁଙ୍ଗ ଟୁଙ୍ଗ ଭିତରେ ଉଦାସିଆ ସୁର ଛାଡ଼ି ନାମକୀର୍ତ୍ତନ କରୁଥିଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଘର ଭିତରୁ ବୋହୂର ବାହୁନା ଶୁଭୁଥିଲା, ହାଁ ମାଉସୀ, ଆମକୁ ଛାଡ଼ି କୁଆଡ଼େ ଗଲ ଲୋ? ଏଇଟା ପ୍ରଥା, ପ୍ରେତାତ୍ମାର ତୁଷ୍ଟି ପାଇଁ। ସତିଆ ନିଭିଲା ଚୁଲି ପାଖରେ ବସି ପିଲାଙ୍କ ମିତି ମାଉସୀ ମାଉସୀ ଡକା ପାରି ଲୁହ ଗାଳୁଥିଲା ଗଳଗଳ। ଏଇଟା ସତ? କେଜାଣି ବୁଢ଼ୀଟା ଏତିକିରେ ମାଉସୀ ଜନ୍ମରୁ ମୋକ୍ଷ ହୋଇଯିବ କି କ'ଣ? ଦେଢ଼ ଶାଶୁଙ୍କ ଦେହାନ୍ତରେ ମୃଦଙ୍ଗଟି ଶୋକ ମନେଇ ରାତିସାରା ବାହୁନୁଥିଲା ଟଙ୍ଗ ଟଙ୍ଗ। ନୁରି ଦାସଙ୍କ ଟିପ ଫାଟି ରକ୍ତ ମିଶୁଥିଲା ମୋକ୍ଷର ତାଳରେ। ଶ୍ରୋତାବନ୍ଧୁ, ଗଳ୍ପଟି ଆପଣମାନଙ୍କୁ କିପରି ଲାଗିଲା ମତାମତ ଦ୍ୱାରା ଜଣାଇବେ। ରହୁଛି, ନମସ୍କାର।